ସେଇଟା ତାଙ୍କ ନାଁରେ ହିଁ ପିକ୍ଚର ଚାଲେ। ସେମାନେ ଅଲରେଡ଼ି ଭାଇ ଗୋଟେ କାଚ ମାର୍କା ଟୋକା, କାଚ ମାର୍କା ହିରୋ ଯିଏକି ଅନୁଭବ ଭାଇ। 2004ରୁ ଆଜି ପର୍ଯ୍ୟନ୍ତ ସେମାନେ ପଛକୁ ଫେରି ନାହାନ୍ତି, ଆଗକୁ ବଢ଼ୁଛନ୍ତି। ଜବରଦସ୍ତି ମାର୍କେଟରେ ତାଙ୍କୁ ବଦନାମ କରାଯାଉଛି। ଏଇଟା କିଛି ନୁହଁ ଅନୁଭବ ଭାଇ ପାଇଁ। ଆମେ ଏଇଟା କ'ଣ, ଯେଉଁଠି ହେଲେ, ଆମେରିକା ହେଲେ ବି ଯିବୁ। ଖୁସି ମାନେ ଦେଖନ୍ତୁ, ଅନୁଭବ ଭାଇର ଯେଉଁ ବି ନୂଆ ପିକ୍ଚର ବାହାରେ, ରିଲିଜ୍ ଦିନ ମୁଁ ଆସିବାକୁ ଫୁଲ୍ ଚେଷ୍ଟା କରେ। ଆଉ ଯଦି ଘର କିଛି କାମ ଥିଲେ ତ ଆସି ହେବନି ନା। ସେ ଗୋଟେ ଅନୁଭବ ଭାଇ ହେଉଛନ୍ତି ପଦମପୁର, ବରଗଡ଼ ଡିଷ୍ଟ୍ରିକ୍ଟ ଆଗରେ। ହଁ, ସେଇଟା ତ ମ୍ୟୁଜିକ୍ ତ ଟ୍ରେଲର ରିଲିଜ୍ ଦିନ ହିଁ ସୁପରହିଟ୍ ହେଇସାରିଲାଣି। ତାଙ୍କ ସବୁ ପିକ୍ଚରରେ ତ ଗୀତମାନେ ଆଗରୁ ରିଲିଜ୍ ହେଇଯାଏ ଅଡ଼ିଓ। ଭାଇଙ୍କର ନାଁରେ ତ ପିକ୍ଚର ହିଁ ଚାଲୁଛି ଆଜି ପର୍ଯ୍ୟନ୍ତ। ମୋତେ ଯାହା ଲାଗୁଛି, ଚ୍ୟାଲେଞ୍ଜ କ'ଣ, ତାଙ୍କ ଆଗରେ କିଛି ନୁହଁ। ଅନୁଭବ ଭାଇ ଆଗରେ ଆଉ କିଛି ନୁହଁ। ଖୁସି ମାନେ ଦେଖନ୍ତୁ, ଅନୁଭବ ଭାଇର ଯେଉଁ ବି ନୂଆ ପିକ୍ଚର ବାହାରେ, ରିଲିଜ୍ ଦିନ ମୁଁ ଆସିବାକୁ ଫୁଲ୍ ଚେଷ୍ଟା କରେ। ଆଉ ଯଦି ଘର କିଛି କାମ ଥିଲେ ତ ଆସି ହେବନି ନା। ସେ ଗୋଟେ ଅନୁଭବ ଭାଇ ହେଉଛନ୍ତି ପଦମପୁର, ବରଗଡ଼ ଡିଷ୍ଟ୍ରିକ୍ଟ ଆଗରେ। ମୁଁ ଛୋଟ ଦିନୁ ଅଛି ତାଙ୍କ ସାଙ୍ଗରେ, 2004 I love picture. ହଁ, ସେମାନେ ମୋତେ ବହୁତ ଭଲ ଲାଗନ୍ତି। ସେମାନେ ମୋ ଗୁରୁ ଭାଇ ଅନୁଭବ ଭାଇ, ମୋର ଅନୁଭବ ଭାଇ। ହଁ, ସବୁ ଦେଖିଛି। ହଁ, କର୍ମ, ହଁ, ଦେଖିଛି। ହଁ, ଏଇ ଫିଲ୍ମରେ ଗୋଟେ ଷ୍ଟୋରି ବହୁତ ଅଲଗା ଲାଗୁଛି, କାହାଣୀ ଯେଉଁଟାକି ଏତିକି ଖୁସି ଲାଗେ। ଅନୁଭବ ଭାଇ ପିକ୍ଚର ରିଲିଜ୍ ହେବା ଆଗରୁ ସବୁ ଚେକ୍ କରନ୍ତି ନିଜେ ବସିକି, ବେଲେ କେଉଁଠି ଭୁଲ ରହିଲା, କେଉଁଠି ଇଏ ଅସୁବିଧା ହେଲା, ସବୁ ଚେକିଂ କରନ୍ତି। ସେଇଥିପାଇଁ ତାଙ୍କ ପିକ୍ଚର ବହୁତ ଚାଲେ ଆଉ ସେ ନିଜେ ଦାୟିତ୍ୱରେ ରହନ୍ତି। ହଁ, ସେଇଟା ତ ମ୍ୟୁଜିକ୍ ତ ଟ୍ରେଲର ରିଲିଜ୍ ଦିନ ହିଁ ସୁପରହିଟ୍ ହେଇସାରିଲାଣି। ତାଙ୍କ ସବୁ ପିକ୍ଚରରେ ତ ଗୀତମାନେ ଆଗରୁ ରିଲିଜ୍ ହେଇଯାଏ ଅଡ଼ିଓ। ପିକ୍ଚର ବହୁତ ଭଲ ଥିବ, କାହିଁକି କହିଲେ ଏଇଟା ଗୋଟେ ଫ୍ୟାମିଲି ପିକ୍ଚର। ମା ବାପାଙ୍କୁ କେମିତି ଦାୟିତ୍ୱ ତୁଲେଇବା ଦରକାର ମା ପିଲାଙ୍କର, ସେଇଥିପାଇଁ ଗୋଟେ ନୂଆ ଶିକ୍ଷା ମିଳିବ ଏଇ ଚାରିଧାମରେ। ଭାଇଙ୍କର ନାଁରେ ତ ପିକ୍ଚର ହିଁ ଚାଲୁଛି ଆଜି ପର୍ଯ୍ୟନ୍ତ। ମୋତେ ଯାହା ଲାଗୁଛି, ଚ୍ୟାଲେଞ୍ଜ କ'ଣ, ତାଙ୍କ ଆଗରେ କିଛି ନୁହଁ। ଅନୁଭବ ଭାଇ ଆଗରେ ଆଉ କିଛି ନୁହଁ। ଭାଇଙ୍କ ପାଇଁ ମୁଁ କହିବି, ଭଗବାନ ତାକୁ ଏତିକି ସାହସ ଦିଅନ୍ତୁ, ଆଗକୁ ନୂଆ ନୂଆ ପିକ୍ଚର ଏମିତି ବନାନ୍ତୁ ଆଉ ନୂଆ ରେକର୍ଡ଼ କରନ୍ତୁ, ଆଗକୁ ଆଉ ନାଁ କମାନ୍ତୁ, ସାରା ପୃଥିବୀରେ ନାଁ ଆସୁ ତାଙ୍କର। ସେଇଟା ତାଙ୍କ ନାଁରେ ହିଁ ପିକ୍ଚର ଚାଲେ। ସେମାନେ ଅଲରେଡ଼ି ଭାଇ ଗୋଟେ କାଚ ମାର୍କା ଟୋକା, କାଚ ମାର୍କା ହିରୋ ଯିଏକି ଅନୁଭବ ଭାଇ। 2004ରୁ ଆଜି ପର୍ଯ୍ୟନ୍ତ ସେମାନେ ପଛକୁ ଫେରି ନାହାନ୍ତି, ଆଗକୁ ବଢ଼ୁଛନ୍ତି। ଜବରଦସ୍ତି ମାର୍କେଟରେ ତାଙ୍କୁ ବଦନାମ କରାଯାଉଛି, କାହିଁକି କହିଲେ ଏ କର୍ମ ତାର ପ୍ରମାଣ ଦେଇସାରିଛି ଅଲରେଡ଼ି। ହେଲେ ଆଗକୁ ଆଉ ନୂଆ ନୂଆ ପିକ୍ଚର ଆସିବ ଆଉ ନୂଆ ନୂଆ ବହୁତ ରେକର୍ଡ଼ ଭାଙ୍ଗିବ, ଯେଉଁଟାକି କେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସିନେପ୍ରେମୀ କେବେ ଭାବିନଥିବେ। ଅନୁଭବ ଭାଇ ସେମିତି ସେତିକି ମେହନତ କରିକି ଦର୍ଶକଙ୍କର ମନ ଜିଣିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଏଇଟା କିଛି ନୁହଁ ଅନୁଭବ ଭାଇ ପାଇଁ। ଆମେ ଏଇଟା କ'ଣ, ଯେଉଁଠି ହେଲେ, ଆମେରିକା ହେଲେ ବି ଯିବୁ।